ଝାରପଡ଼ା ଜେଲର ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଯାହାଙ୍କୁ ଭିଜିଲାନ୍ସ ଧଇଲା, ତାଙ୍କ ଘରୁ କୋଟି କୋଟି ଟଙ୍କାର ପ୍ରପର୍ଟି ବାହାରିଲା। କେମିତି ବାହାରିଲା? ଖାଇବାକୁ ଦିଆଠାରୁ ଆରମ୍ଭ କରି ଦେଖା କରିବା, ଫୋନ୍ରେ କଥାବାର୍ତ୍ତା କରିବା, ନୂଆ ଫୋନ୍ ଦେବା ଏବଂ ବିଭିନ୍ନ ପାଇଁ ଗୋଟେ ରେଟ୍ ଚାର୍ଟ ବି ହେଇଛି ଯେ ଯେଉଁମାନେ ଅପରାଧୀ ସେମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି, ଏତିକି ଟଙ୍କା ଦେଲେ ତାଙ୍କୁ ଦେଖିହେବ।
ରିମାଣ୍ଡରେ ଯିବେ 5 ଅଭିଯୁକ୍ତ କଏଦୀ। ଏଇଥିପାଇଁ ମୁଁ କହୁଛି, ଆପଣ ଦେଖିଥିବେ ୟା ପୂର୍ବରୁ ଯେଉଁ କଏଦୀ 5 ଜଣ ଆକ୍ରମଣ କରିଥିଲେ ଜଣେ ଜେଲରଙ୍କୁ ଏବଂ ତା ସହିତ ୱାର୍ଡ଼ରକୁ, ତାକୁ ଆଧାର କରିକି ରିମାଣ୍ଡରେ ଏବେ ଯିବାକୁ ବସିଛନ୍ତି କଏଦୀ। କିନ୍ତୁ ଆମେ ଆପଣଙ୍କୁ ସୂଚନା ଦେଉଛୁ କି ଏଇ କଏଦୀମାନେ ଯେଉଁମାନେ କି ଜେଲ୍ ଭିତରେ କରୁଥିଲେ ରିଲ୍ସ ଏବଂ ତା ସହିତ ଖଣ୍ଡା ଧରି ବୁଲୁଥିଲେ ଏବଂ ତା ଭିତରେ ଗଞ୍ଜେଇ ମଧ୍ୟ ଦଳୁଥିବାର ଦୃଶ୍ୟ ଆପଣ ଦେଖିଥିବେ ରିଲ୍ସ, ଯାହାକୁ ଆଧାର କରି ନିନ୍ଦା କରାଯାଇଥିଲା ଝାରପଡ଼ା ଜେଲ୍କୁ। ସେଇଥିପାଇଁ ତାଙ୍କୁ ହାଇ ସିକ୍ୟୁରିଟି ରଖାଯାଉଥିଲା, ଯାହାକୁ ହାଇ ସିକ୍ୟୁରିଟିକୁ ସେ ବିରୋଧ କରିଥିଲେ ଏବଂ ଜଣେ କଏଦୀ ସେ ତାବାରେ ବାଡ଼େଇଥିଲେ ଜଣେ ଜେଲରକୁ, ତା ସହିତ ବ୍ଲେଡ୍ରେ ମଧ୍ୟ ଆକ୍ରମଣ କରିଥିଲେ ଜଣେ ୱାର୍ଡ଼ରକୁ। ତେଣୁ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି, ଏବେ ବିଚାର ବିଭାଗୀୟ ହାଜତରେ ରଖାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ନିଆଯିବ ଯେଉଁ କୁହାଯାଉଛି କି ରିମାଣ୍ଡରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ମୋବାଇଲ ଆସିଲା କେମିତି, ଜେଲ୍ ଭିତରକୁ ଏ ଯେଉଁ ମାରଣାସ୍ତ୍ର ଆସିଲା କେମିତି, ତେଣୁ କାହାର ସହଯୋଗ ଅଛି? ଏ ବିଷୟରେ ଯଦି ଆମେ କିଛି ପ୍ରତିକ୍ରିୟା ନେବା, ଖାସ କରିକି ଆମ ପାଖରେ ଅଛନ୍ତି ଆଇନଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି କି ଜେଲ୍ ଭିତରେ କ'ଣ ପାଇଁ ଯାଉଛି ମାରଣାସ୍ତ୍ର, କେଉଁଠି ଯାଉଛି ଏବଂ ମୋବାଇଲ କେମିତି ଯାଉଛି ଏବଂ ସେମାନେ ବାହାରେ ଯେମିତି ଜୀବନଯାପନ କରୁଥିଲେ ଭିତରେ କେମିତି ଜୀବନଯାପନ ସେହିପରି କରୁଛନ୍ତି, କିଏ ତାଙ୍କୁ ସାହାଯ୍ୟ କରୁଛି, କିଏ ତାଙ୍କୁ ସହଯୋଗ କରୁଛି?
ଶୁଣନ୍ତୁ, ଜେଲରେ ଯେଉଁଭଳି ଅପରାଧିକ କାର୍ଯ୍ୟକ୍ରମ ହେଉଛି ସେଥିପାଇଁ କି ଜେଲ୍ ବିଭାଗ ପୁରାପୁରି ଦାୟୀ। କାରଣ ଯଦି ଆପଣଙ୍କର ଟଙ୍କା ଦେଲେ ଖାଦ୍ୟ ପଳେଇ ଯାଇପାରୁଛି, ମୋବାଇଲ ଯାଇପାରୁଛି, ତାଙ୍କର ବାହାରେ ରହିଲେ ଯାହା ଭିତରେ ରହିଲେ ସେୟା। କେବଳ ଚାରିକାନ୍ଥ ଭିତରେ ସେମାନେ ଆବଦ୍ଧ ରହୁଛନ୍ତି, କିନ୍ତୁ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ବାହାରେ ଥିଲାବେଳେ ଯେଉଁ ସୁବିଧା ସୁଯୋଗ, ସେ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ସେ ସୁବିଧା ସୁଯୋଗ ଯେତେବେଳେ ଉପଭୋଗ କରୁଛନ୍ତି, ସେତେବେଳେ ଜେଲରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ତାଙ୍କୁ ପୁରାପୁରି ସାହାଯ୍ୟ କରୁଛନ୍ତି। ଆପଣ ଦେଖିଥିଲେ ଝାରପଡ଼ା ଜେଲର ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଯାହାଙ୍କୁ ଭିଜିଲାନ୍ସ ଧଇଲା, ତାଙ୍କ ଘରୁ କୋଟି କୋଟି ଟଙ୍କାର ପ୍ରପର୍ଟି ବାହାରିଲା। କେମିତି ବାହାରିଲା? ଏସବୁ ସମ୍ପତ୍ତି ସେମାନେ ଆହରଣ କରିଛନ୍ତି ଅପରାଧୀମାନଙ୍କୁ ସାହାଯ୍ୟ କରିକିରି, ଅପରାଧୀମାନଙ୍କ ସହିତ ମିଶି ଅପରାଧୀ କାର୍ଯ୍ୟକଳାପ ବଢ଼େଇ ଏବଂ ଅପରାଧୀଙ୍କମାନଙ୍କ ଠାରୁ ମାସିକିଆ ବଟି ଏବଂ ବିଭିନ୍ନ କାମରେ, ଧର ଲୋକ ବାହାରୁ ଆସୁଛନ୍ତି ତାଙ୍କୁ ଦେଖା କରିବାକୁ, ମୋବାଇଲ ଫୋନ୍ ଦେବାକୁ, ସର୍ବୋପରି ଭଲ ଖାଇବାକୁ ଦେବାକୁ, ମଦ, ଏଥିପାଇଁ ପୁରାପୁରି ଗୋଟେ ଚେନ୍ କାମ କରୁଛି। ଯଦି ଜେଲ୍ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବ, ଆଗକୁ ବହୁ ପ୍ରକାର ସମ୍ଭାବନା ଦେଖାଦେବ। ଯେମିତି ଆପଣ କହୁଛନ୍ତି ଜେଲରେ ବୁଲଉଥିଲା ବନ୍ଧୁକ, ତାପରେ ଆକ୍ରମଣ କଲା, ଏଭଳିଆ ବହୁତ ଅବସ୍ଥା ଦେଖାଦେବ। ଯଦି ଜେଲ୍ ଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ ଏବଂ ଯେଉଁଭଳି ଭାବରେ ପୋଲିସ ମଝିରେ ମଝିରେ ଯାଇକରି ଚେକିଂ କରୁଛି, ରେଡ଼୍ କରୁଛି, ସେମିତି ନ କରିକିରି ଯଦି ପୋଲିସ ପୁରାପୁରି ପ୍ରତି ସପ୍ତାହରେ ଗୋଟେ ନିର୍ଦ୍ଦିଷ୍ଟ ଜେଲକୁ ଯାଇକରି ତାକୁ ରେଡ଼୍ କରିବ ଏବଂ ଡିଷ୍ଟ୍ରିକ୍ଟର ଜଜ୍ ଯିଏ ଦାୟିତ୍ୱରେ ଅଛନ୍ତି ଜେଲକୁ ଯିବା କଥା, ମହିଳା କମିଶନ ଠାରୁ ଆରମ୍ଭ କରି ବିଭିନ୍ନ କମିଶନର ବି ବ୍ୟବସ୍ଥା ଅଛି, ଲିଗାଲ ସର୍ଭିସ୍ ଅଥରିଟିର ବି ବ୍ୟବସ୍ଥା ଅଛି, ସେମାନେ ସମସ୍ତେ ଯଦି ସମ୍ମିଳିତ ଭାବରେ ଉଦ୍ୟମ କରନ୍ତେ ତାହେଲେ ଜେଲରେ ମାରଣାସ୍ତ୍ର ବାହାରନ୍ତାନି କି ଜେଲରେ ଏଭଳି ଭାବରେ ଅପରାଧିକ ମାନସିକତା ଦେଖାଯାଆନ୍ତାନି। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ଜେଲରେ ଏଭଳି ଅପରାଧିକ ମାନସିକତା ଦେଖାଉଛନ୍ତି କଏଦୀମାନେ, ତାଙ୍କୁ ଅଲଗା ଜେଲକୁ ପଠାଇ ଦେବାର ଆବଶ୍ୟକତା ଅଛି। କିନ୍ତୁ ସେଗୁଡ଼ାକ ଜମା କରାଯାଉ ନାହିଁ, ଅଳ୍ପ କେତେକ କ୍ଷେତ୍ରରେ କରାଯାଉଛି। ଯଦି ଜଣେ ଅପରାଧୀ ଯିଏ ଆକ୍ରମଣ କଲା ସେଇ ଜେଲରେ, ସେ ପୁଣି ଅପରାଧ କରିବ, ତାକୁ ଯଦି ତୁରନ୍ତ ଅଲଗା ଜେଲକୁ ପଠାଇ ଦିଆଯାଆନ୍ତା ତାହେଲେ ତା'ର ଅପରାଧିକ ମାନସିକତା କମିଯାଆନ୍ତା ଏବଂ ଏହି କାର୍ଯ୍ୟକ୍ରମ କରିବାକୁ ତାକୁ ଅସୁବିଧା ହୁଅନ୍ତା। ଯେଉଁମାନେ ଅପରାଧ କରୁଛନ୍ତି, ଯେଉଁମାନେ ଜେଲ୍ ଭିତରେ ରହିକିରି ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଉଛନ୍ତି, ସେମାନଙ୍କୁ ସେମାନେ ଏମାନଙ୍କର ଜେଲରମାନଙ୍କ ଜେଲରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାହେଲେ ଜେଲ୍ ଭିତରକୁ ଯିବ କେମିତି? ସେ ଗୋଟେ ପ୍ରୋହିବିଟେଡ଼ ଏରିଆ, ପ୍ରୋହିବିଟେଡ଼ ଏରିଆକୁ ଯାଉଛି କେମିତି? ଯେତେବେଳେ ଯାଉଛି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦାୟୀ ଏବଂ ସେମାନେ ପୁରାପୁରି ତାଙ୍କୁ ସାହାଯ୍ୟ କରୁଛନ୍ତି। ନହେଲେ ବାହାର ଲୋକ ତ ଯାଇକରି ଜେଲରେ ଦେଇ ଦେଇ ଆସିବେନି। ଖାଇବାକୁ ଦିଆଠାରୁ ଆରମ୍ଭ କରି ଦେଖା କରିବା, ଫୋନ୍ରେ କଥାବାର୍ତ୍ତା କରିବା, ନୂଆ ଫୋନ୍ ଦେବା ଏବଂ ବିଭିନ୍ନ ପାଇଁ ଗୋଟେ ରେଟ୍ ଚାର୍ଟ ବି ହେଇଛି। ମଝିରେ ଆସିଥିଲା ସମ୍ବାଦ ବାହାରିଥିଲା ବିଭିନ୍ନ ସମ୍ବାଦପତ୍ରରେ ଏବଂ ଗଣମାଧ୍ୟମକୁ ଆସିଥିଲା ଯେ ଗୋଟେ ରେଟ୍ ଚାର୍ଟ କରାଯାଇଛି ଯେ ଯେଉଁମାନେ ଅପରାଧୀ ସେମାନଙ୍କ ପାଇଁ ଏଇ ବ୍ୟବସ୍ଥା କରାଯାଇଛି, ଏତିକି ଟଙ୍କା ଦେଲେ ତାଙ୍କୁ ଦେଖିହେବ।
ଦେଖା କରିହେବ, କାର୍ଯ୍ୟକ୍ରମ ଯାହା ବାହାରେ କରୁଛନ୍ତି ସେ କାର୍ଯ୍ୟକ୍ରମ କରିପାରିବେ। ଏଇଟା ତ ସବୁ ଭାରତବର୍ଷରେ ସବୁ ଜାଗାରେ ଚାଲିଛି। କିନ୍ତୁ ଆମର ଏଠି ଦେଖିବା କଥା ଯେ ଜେଲ୍ ଗୁଡ଼ିକ କେମିତି ସୁରକ୍ଷିତ ହେବ, ଅପରାଧୀମାନଙ୍କ କବଳରେ କେମିତି ଜେଲ୍ ରହିବ ନାହିଁ, ସେଥିପାଇଁକି ଜେଲ୍ରେ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନିହାତି ସେଥିରେ ପୁରାପୁରି ଦାୟୀ। ସେମାନଙ୍କର ବିନା ଅଗୋଚରରେ ଏଭଳି ସବୁ କାମ କେବେ ହେଇନଥିବ। ସେ ଲୋକଟି ସାହସ କଲା କେମିତି ବନ୍ଧୁକ ବୁଲେଇବାକୁ? ବନ୍ଧୁକ ପରବର୍ତ୍ତୀ ଅବସ୍ଥାରେ ପୁଣି ଆକ୍ରମଣ କଲା, ଜେଲରକୁ ବି ଆକ୍ରମଣ କଲା, ସାଇରନ୍ ବାଜିଲା। ଏସବୁ ଘଟଣା ସୂଚେଇ ଦେଉଛି ଯେ ଜେଲ୍ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ଅପରାଧୀ, ସେମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ଜେଲରେ ଏଭଳି କାରବାର ବଢ଼ୁଛି।
ତେଣୁ ଆପଣ ଦେଖୁଥିଲେ ବରିଷ୍ଠ ଆଇନଜୀବୀ ଯେ ସୁବ୍ରତ ନନ୍ଦ, ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ। ତାଙ୍କ କହିବା କଥା ଏଥିରେ ନିଶ୍ଚୟ ଜେଲ୍ର ଯେଉଁ ଅଛନ୍ତି ଜେଲର ତାଙ୍କର ହାତ ଅଛି କିମ୍ବା ଏଠି ୱାର୍ଡ଼ରଙ୍କ ହାତ ଅଛି, କାରଣ ବିଭିନ୍ନ ପ୍ରକାର ଯେଉଁ ପଇସା କାରବାର କି ପିସି କାରବାର ହୁଏତ କରିପାରିଥାନ୍ତି। କାରଣ ନହେଲେ ଜେଲ୍କୁ ଯଦି ଖାଦ୍ୟ ଯାଏ, ଛୁଞ୍ଚି ଯାଏ, ସେଇଟା ସବୁ CCTV କ୍ୟାମେରାରେ କଏଦ ହେଇକି ଯାଏ ଏବଂ ତାଙ୍କ ପରମିସନରେ ଯାଏ। ତାହେଲେ ଏତେ ବଡ଼ ମୋବାଇଲ ତା ଭିତରକୁ ଗଲା କେମିତି? ଏତେ ବଡ଼ ଖଣ୍ଡା ତା ଭିତରକୁ ଗଲା କେମିତି? ଏ ମାରଣାସ୍ତ୍ର ତା ଭିତରକୁ ଗଲା କେମିତି? ତ ୟାର ନିଶ୍ଚୟ ତଦନ୍ତ ହେବ, ତଦନ୍ତ ପରେ ଜଣାପଡ଼ିବ। ତେଣୁକରି ଏ 5 ଜଣ ଅଭିଯୁକ୍ତ ଯିଏ କଏଦୀ ଅଛନ୍ତି ସେମାନେ ଯିବେ ବହୁତ ଶୀଘ୍ର ରିମାଣ୍ଡରେ। ରିମାଣ୍ଡ ଆସିଲା ପରେ ଜଣାପଡ଼ିବ, ତଦନ୍ତ ଜଣାପଡ଼ିବ ପ୍ରକୃତରେ ୟା ପଛରେ କାହାର ହାତ ଅଛି, କି ଜେଲରେ ଯେଉଁ ଅଛନ୍ତି ଯେଉଁ 5 ଜଣ କଏଦୀ ଯେଉଁ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ଉପରେ ଆଉ କିଛି ଗ୍ୟାଙ୍ଗର ହାତ ଅଛି କି ଆଉ କାହାର ହାତ ଅଛି, ଯାହାଫଳରେ ଏତେ ସାହସ ନେଇକି ସେ ଜେଲରକୁ ଆକ୍ରମଣ କରିଥିଲେ ଏବଂ ୱାର୍ଡ଼ରକୁ ମଧ୍ୟ ବ୍ଲେଡ୍ରେ କାଟିଥିଲେ। ଭୁବନେଶ୍ୱରରୁ ବର୍ଡର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।